Johnny, Johnny, yes, Papa. Eating sugar, no, Papa. Telling lies, no, Papa. Open your mouth, ha, ha, ha. ଆରେ ଇତି, ତୁ ପୋଏମ୍ ନ ଘୋଷିକି ଏ ଡ୍ରଇଂ କ'ଣ କରୁଛୁ? କାଲି ଯେତେବେଳେ ଟିଚର ପୋଏମ୍ ପଚାରିବେ, ତୁ କ'ଣ ଏ ଡ୍ରଇଂ ଶୁଣେଇବୁ?
କ'ଣ କହିଲୁ? ଶୁଣେଇବି? ଡ୍ରଇଂ ଶୁଣେଇବି? ଡ୍ରଇଂ କେମିତି ଶୁଣେଇବି? ଏ ଶୁଣ, ପଏମ୍ ମନେ ରଖିଲେ କ'ଣ ଲାଭ? ତୁ ତ ଜାଣିଛୁ ମୁଁ ଭଲ କରି ମନେ ରଖିଦେବି, ହେଲେ ଠିକ ଟାଇମ୍ ବେଳୁ ଭୁଲିଯିବି।
ଆଉ ଫେଲ୍ ହେଇଯାଉ ନାଇଁ?
ହଁ, ସେ ତ କହୁଛି ନା, ଟିଚର ଯଦି ଫେଲ୍ କରିଦେବେ ତାହେଲେ ମୁଁ ଏତେ ପରିଶ୍ରମ କାହିଁ କରିବି?
କିନ୍ତୁ ଏଥର ଇତି ଫେଲ୍ ହବନି।
ଅଙ୍କଲ, ଦେଖ ନା, ଟିଚର ଆମକୁ କହିଥିଲେ ଯେ ପୋଏମ୍ ଘୋଷିକି ଯିବା ପାଇଁ, ହେଲେ ଇତି ପଢୁଛି ନା ଘୋଷୁଛି, କିଛି ବି ମନେ ରଖିନି।
ହେଲେ ଏଥରକ ଇତି ଫେଲ୍ ହବନି। ମୁଁ ଅଛି ନା, ମୁଁ ତାକୁ ପୁରା ମନେ ରଖେଇଦେବି। ଆଉ ଇତି କାଲି ଟିଚରକୁ ପୁରା ପୋଏମ୍ ଶୁଣାଇଦେବ ନା କ'ଣ ଇତି?
ହୁଁ, ମୁଁ ପୁରା ମନେ ରଖିଦେବି।
That's like a good girl. ଦେଖ, ମୁଁ ତୋ ପାଇଁ କ'ଣ ଆଣିଛି।
ଚକୋଲେଟ୍।
ହୁଁ।
ଅଙ୍କଲ, ଆପଣ ଇଏ କ'ଣ କଲେ? ଇତି ଯାହା ଟିକେ ପଢିଥାନ୍ତା, ଆଉ ଜମାରୁ ପଢିବନି।
ଓ, ଏମିତି କଥା କି? ଆରେ ବାह ଇତି, ତମେ ତ ବହୁତ ବଢ଼ିଆ ପେଣ୍ଟିଂ କରିଛ।
କରିବାରେ କ'ଣ ବଡ଼ କଥା ଅଛି? ଏଥିରେ ତ କିଛି ମନେ ରଖିବାକୁ ପଡୁନି ନା।
ହୁଁ, ସେଇଟା ଠିକ ଯେ, କିନ୍ତୁ ତମେ ଶୁଆଟିକୁ ବହୁତ ବଢ଼ିଆ ଆଙ୍କିଛ ଆଉ ରଙ୍ଗ ବି ମସ୍ତ ଦେଇଛ, ପୁରା ଚମକୁଛି।
ମିଛ କୁହନା ଅଙ୍କଲ, ଆକୁ କିଛି ଆସିନି, ଖାଲି ଗାରେ ମାରେ କରିଦେଇଛି। ଏଟା ତମକୁ କେମିତି ଭଲ ଲାଗିଲା ଯେ?
ମୁଁ ଭଲ ଡ୍ରଇଂ କରିନି ତ? ଠିକ ଅଛି, ମୁଁ ଏ ଚକୋଲେଟ୍ ତତେ ଦେବିନି। Thank you uncle.
You are most welcome, ma'am.
ତମେ ତ ବାପାଙ୍କ ଭଳି ସବୁ ପୁରା କରିଦେଲ, ହେଲେ ତଥାପି ମା କେବେ ମାନିବେନି ତମେ ମୋ ବାପା ବୋଲି।
କିଛି ଚିନ୍ତା ନାହିଁ, କାହିଁକିନା ତଥାପି ତମର ଝିଅ ହେଇକି ରହିବ।
ଆଚ୍ଛା ଅଙ୍କଲ, ମୁଁ ଯଦି ତମକୁ ବାପା ଡାକିବିନି ତାହେଲେ ତମେ କଣ ବଦଳି ଯିବ? ମନ ଦୁଃଖ କରିବ ଆଉ ବାପାଙ୍କ ଭଳି ଭଲ ପାଇବା ମତେ ବନ୍ଦ କରିଦବ?
କିଏ କହିଲା? ବିଲକୁଲ ନୁହେଁ, ବରଂ ଓଲଟା ଯେ ମୁଁ ତମକୁ ଆହୁରି ଅଧିକା ଭଲ ପାଇବି, ଏତେ ଭଲ ପାଇବି।
କେମିତି?
କାହିଁକି ନା ତମ ମା ଯାହା ଚାହୁଁଛନ୍ତି ତମେ ସେୟା କରୁଛ, ଆଉ ଯିଏ ମାଙ୍କ କଥା ମାନନ୍ତି ତାଙ୍କୁ ସମସ୍ତେ ଭଲ ପାଆନ୍ତି। ଇତି, ଆଉ ଗୋଟେ କଥା ମନେ ରଖ, ତମେ ମୋତେ ବାପା ଡାକ କି ଅଙ୍କଲ, ମୁଁ ତମକୁ କିନ୍ତୁ ବହୁତ ଗେହ୍ଲା କରିବି।
ଆଉ ଏତେ ଏତେ ଭଲ ପାଇବା ଦେବି।
ପକ୍କା?
ପକ୍କା।
ଲକ୍ କରିଦେବି?
100% ଲକ୍ କରିଦେବି।
ପୁଣି ମତେ ଛାଡ଼ି ଦେଇ ଚାଲିଯିବନି ତ? କୁହ ନା ଅଙ୍କଲ।
ନାଇଁ, ଆଉ ଯିବିନି। ଆଚ୍ଛା, ଏଇ କଥାରେ ତମେ ମତେ ଗୋଟେ ଚକୋଲେଟ୍ ଦିଅ।
ନାଇଁ ନାଇଁ ଅଙ୍କଲ, ବାପା ପରେ। ମୁଁ ମୋ ଚକୋଲେଟ୍ କାହା ସାଙ୍ଗରେ ସେୟାର କରେନି। ତମେ ତମ ନିଜ ପାଇଁ ଯାଇ ଚକୋଲେଟ୍ ଆଣ।
ହ୍ୟାଲୋ, ମୁଁ କାଲି ଅଫିସକୁ ଯାଇପାରିବିନି। ତମେ ଗୋଟେ କାମ କର, ଆକାଉଣ୍ଟସର ଫାଇଲ୍ ସବୁ ଘରକୁ ପଠାଇ ଦିଅ। ମୁଁ ଚେକ୍ କରିକି କୁନ୍ଦନ ହାତରେ ପଠାଇଦେବି। ହୁଁ, ଠିକ୍ ଅଛି। ହଁ, ଗୁଡ଼୍ ନାଇଟ୍।
ଦିଦି।
କ'ଣ ହେଲା କାମ୍ୟା, କିଛି କହିବ?
ଦିଦି, ସତ କହିଲେ ସେ ଡିଲ୍ଟା ମୋ ହାତରୁ ଖସି ଯାଇଥାନ୍ତା, ସେଥିପାଇଁ ମୁଁ ଲକ୍ କରିଦେଲି। କିନ୍ତୁ ଶାଶୁମା ମୋତେ ଭୁଲ ବୁଝୁଛନ୍ତି। ପ୍ଲିଜ୍ ତମେ ଟିକେ ତାଙ୍କୁ ବୁଝେଇ ଦିଅ।
ତାଙ୍କୁ ବୁଝେଇବା କିଛି ଦରକାର ବୋଲି ମୁଁ ଭାବୁନି। ସେ ଯଦି କହୁଛନ୍ତି ତାହେଲେ ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି। ମୁଁ କହୁନି ଯେ ତମେ ଅନ୍ୟ କିଛି କାରଣ ପାଇଁ କରିଛ। ତମେ ଯାହା ବି କରିଛ କମ୍ପାନୀର ଲାଭ ପାଇଁ କରିଛ। କିନ୍ତୁ ଡିଲ୍ କରିବା ପୂର୍ବରୁ ଆଟଲିଷ୍ଟ ତମେ ଥରେ କଲ୍ ତ କରିପାରିଥାନ୍ତ। ତାହେଲେ ଆଜି ଯାହା ସବୁ ହେଲା ସେସବୁ କେବେ ବି ହେଇନଥାନ୍ତା। ଆମ ଭିତରେ ଯେଉଁ ସର୍ତ୍ତ ହେଇଛି ସେଇଟା ତ ଆମକୁ ମାନିବାକୁ ପଡ଼ିବ ନା।
ହଁ, ମୁଁ ସବୁ ବୁଝୁଛି, କିନ୍ତୁ ତଥାପି କହୁଛି ପ୍ଲିଜ୍ ତମେ ଟିକେ ଶାଶୁମାଙ୍କୁ ବୁଝେଇ ଦିଅ ନା। ହଁ, ମୁଁ ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ତମେ ଯେଉଁ ଡିସିସନ୍ ନେଲ ସେଇଟା ଏକଦମ ଠିକ୍। ମାନେ ମୁଁ ଏଇ ବିକ୍ରାନ୍ତଙ୍କ କଥା କହୁଛି। ତମେ ତାଙ୍କୁ ଘରକୁ ଆଣି ବହୁତ ଭଲ କରିଛ।
ତମେ ଇତିର ଖୁସି ପାଇଁ କହୁଛ ନା ନିଜ ପାଇଁ? ମୁଁ ଛୋଟ ପିଲା ନୁହେଁ କାମ୍ୟା। ତମ ମନରେ ବିକ୍ରାନ୍ତ ବାବୁଙ୍କ ପ୍ରତି କ'ଣ ଫିଲିଙ୍ଗସ୍ ଅଛି ସେଇଟା ମୁଁ ଜାଣେ। ତମ ମନରେ ବିକ୍ରାନ୍ତ ବାବୁଙ୍କ ପ୍ରତି ଯାହା ବି ଫିଲିଙ୍ଗସ୍ ଅଛି ସେଇଟା ତମର ପର୍ସନାଲ ଡିସିସନ୍। ସେ ବିଷୟରେ କହିବାକୁ ମୁଁ କେହି ନୁହେଁ। କିନ୍ତୁ ମୁଁ ଏଥିପାଇଁ କହୁଛି, ତମେ ଏ ପରିବାର ସହିତ ଯୋଡ଼ି ହେଇସାରିଛ। ଏ ପରିବାରର ମାନ ସମ୍ମାନ ରକ୍ଷା କରିବା ତମର ବି ଦାୟିତ୍ୱ।
ଦିଦି, ତମେ ପୁଣି ଥରେ ମୋତେ ଭୁଲ ବୁଝୁଛ।
ମୋ କଥା ପଡ଼ିନି, ଆମେ ତ ସାନ। ଗୁରୁଜନମାନଙ୍କର ଅଭିଜ୍ଞତା ବହୁତ ଅଧିକ। ସେମାନେ ଜୀବନକୁ ଆମଠୁ ଭଲ ଭାବରେ ଦେଖିଛନ୍ତି ଆଉ ବୁଝିଛନ୍ତି ବି। ତେଣୁ ସେମାନଙ୍କ ଆଖିରେ ଯାହା ପଡ଼େ ସେଇଟା ସାନମାନଙ୍କ ଆଖିରେ ଧରା ବି ଦିଏନି। ତମ ମନରେ ବିକ୍ରାନ୍ତ ବାବୁଙ୍କ ପ୍ରତି ଯାହା ବି ଫିଲିଙ୍ଗସ୍ ଅଛି ସେସବୁ ମାଙ୍କ ନଜରରେ ପଡ଼ିସାରିଛି।
ନା ଦିଦି, ମୋତେ ବିଶ୍ୱାସ କର, ବିକ୍ରାନ୍ତକୁ ନେଇକି ମୋ ମନରେ ସେମିତି କିଛି ବି ଭାବନା ନାହିଁ। ଶୋଭରାଜ ବିକ୍ରାନ୍ତଙ୍କ ସାଙ୍ଗ, ଆଉ ଶୋଭରାଜଙ୍କ ସ୍ତ୍ରୀ ହିସାବରେ ମୋର ଯେମିତି ରହିବା କଥା ମୁଁ ଏକ୍ଜାକ୍ଟଲି ସେମିତି ଅଛି। ଖାଲି ଏ ଘର ନୁହଁ, ମୋ ନିଜର ମାନ ସମ୍ମାନ ପ୍ରତି ମୋର ନଜର ଅଛି।
ଆଉ ରହିଲା ବାକି ମୁଁ ଯେଉଁ ଇତି କଥା କହୁଛି, ଇତି ଖାଲି ତମ ଝିଅ ନୁହଁ ଦିଦି, ସେ ମୋ ଝିଅଠୁ ବି କମ୍ ନୁହଁ। ବିକ୍ରାନ୍ତ ବାବୁ ଯେତେବେଳେ ଘର ଛାଡ଼ି ଚାଲିଗଲେ, ତମେ ଦେଖିଛ ଇତି କେତେ ଭାଙ୍ଗି ପଡ଼ିଥିଲା? ତାକୁ ଦେଖି ମୋତେ ବି ଡର ଲାଗୁଥିଲା। ଆଉ ଏବେ ତମେ ବିକ୍ରାନ୍ତକୁ ଘରୁ ଫେରି ଆଣି ବହୁତ ଭଲ କରିଛ। ଇତି ଯେଉଁ ସ୍ନେହ ପାଇଁ ବ୍ୟାକୁଳ ହେଉଛି, ତାକୁ ସେ ଭଲ ପାଇବା ମିଳିବ କେବଳ ବିକ୍ରାନ୍ତଙ୍କ ପାଖରୁ। ତାକୁ ସ୍ନେହ ମିଳିବା ଦରକାର, ଚାହେ ସେ ଯୋଉଠି ହଉ, ବାପାଠୁ ହଉ କି ଅଙ୍କଲଠୁ। ଦିଦି, ବିକ୍ରାନ୍ତକୁ ନେଇକି ଯଦି ମୋ ମନରେ ଟିକେ ବି ଫିଲିଙ୍ଗସ୍ ଆସେ ନା, ତାହେଲେ ମୁଁ ଡେଫିନେଟଲି ପଛଘୁଞ୍ଚା ହେବି, କାରଣ ମୁଁ ଆଉ ଥରେ ଏ ମିଷ୍ଟେକ୍ କରିବାକୁ କେବେ ବି ଆଗକୁ ବଢ଼ିବିନି। କାହିଁକିନା ମୁଁ ଜାଣିଛି ବିକ୍ରାନ୍ତ ତମକୁ ପସନ୍ଦ କରନ୍ତି। ଦିଦି, ଶୁଭରାଜ ଆଉ ତମ ଭିତରେ ମୁଁ ଭୁଲରେ ଚାଲି ଆସିଥିଲି, କାରଣ ମୁଁ ଜାଣିନଥିଲି କି ଶୁଭରାଜ ବିବାହିତ ବୋଲି। ତେଣୁ ମୁଁ ଆଉ ଥରେ କହୁଛି, ପ୍ଲିଜ୍ ମୋତେ ଭୁଲ ବୁଝନି। ଆସୁଛି।
ଇତି, ତୁ ଏଥର ପୁରା ଝାକାସ ଲାଗୁଛୁ।
ନାଇଁ ଉର୍ବି, ମତେ ଏତେ ସଜ ହବା ଭଲ ଲାଗେନି। ତୁ ଏଇଟା ପିନ୍ଧ, ତତେ ବଢିଆ ଲାଗିବ।
ଡମ୍ବୁରୁ।
ହଁ ବଡ ମା।
ଆରେ ବାह, ଏଇଟା ପିନ୍ଧିକି ତ ତୁ ପୁରା ଚକାସ ଦେଖାଉଛୁ, ମାନେ ପୁରା ରାଜକୁମାରୀ ଭଳିଆ ଦେଖାଉଛୁ ତୁ। ହଁ।
ନାଇଁ ବଡ ମା, ଏଇଟା ଉର୍ବିର।
ହଁ ତ କଣ ହେଲା ସେଠୁ? ତୁ ଆକୁ ପିନ୍ଧିକି ବେଶୀ ସୁନ୍ଦର ଦେଖାଉଛୁ। କହନ୍ତିନି ପୁରା ପରଫେକ୍ଟ, ତତେ କାହା ନଜର ନ ଲାଗୁ। ଆଚ୍ଛା ଡମରୁ, ତୁ ତ ଏଇନା ଭାରି ଖୁସି ଥିବୁ, କାହିଁକି ନା ତୋ ବିକ୍ରାନ୍ତ ବାବା ଫେରି ଆସିଛନ୍ତି ଆଉ ତୋ ମା ନିଜେ ଯାଇକି ତାକୁ ଡାକିକି ଆଣିଛନ୍ତି।
ନାଇଁ ବଡ ମା, ବିକ୍ରାନ୍ତ ବାପା ନୁହେଁ, ବିକ୍ରାନ୍ତ ଅଙ୍କଲ।
ମଲା ଯା, ତୁ ତ ନିଜେ ତାଙ୍କୁ ବିକ୍ରାନ୍ତ ବାବା ବୋଲି କହୁଥିଲୁ।
ହଁ, ମାନୁଥିଲି, ବାପା ବି ଡାକୁଥିଲି, ହେଲେ ଏବେ ବୁଝିପାରୁଛି ସେ ବାପା ନୁହନ୍ତି, ଅଙ୍କଲ। ବଡ ମା, ବିକ୍ରାନ୍ତ ଅଙ୍କଲକୁ ବାପା ନ ଡାକିଲେ ସେ ମତେ ଗେଲା କଣ କମ୍ କରିବେ କି? ସେ କୋଉ ବଦଳି ଯିବେ ଯେ, ଯେମିତି ମତେ ଭଲ ପାଉଛନ୍ତି ତାଠୁ ଆହୁରି ଭଲ ପାଇବେ।
ସତରେ ଲୋ ବୋଉଲୋ, ମୋ ଡମରୁ କି ବଢିଆ କଥା କହୁଛି। ତୋ ମୁଣ୍ଡରେ ଯେତିକି ବୁଦ୍ଧି, କୋଉ ବଡ ଲୋକ ମୁଣ୍ଡରେ ବି ସେତିକି ବୁଦ୍ଧି ହବନି। ହଁ।
ମତେ ନା ଉର୍ବି ବି ସେ କଥା ବୁଝେଇଥିଲା।
ଓହୋ, ହେଲେ ବୁଝିଲା କିଏ? ତୁ। ତା କଥା ମାନିଲା କିଏ? ତୁ। ଦୁନିଆରେ ବୁଝେଇଲା ବାଲା ତ ବହୁତ ମିଳିବେ, ହେଲେ ବୁଝିଲା ବାଲା ବହୁତ କମ। ତୁ ଆମର ବୁଝିଲା ସୁଝିଲା ପିଲାଟା ନା, ସେଇଥିପାଇଁ ସବୁ ବୁଝିଗଲୁ। ସତରେ ପବିତ୍ରାର ଭାଗ୍ୟ ଭାରି ବଢିଆ, ସିଏ ତୋ ଭଳିଆ ଝିଅଟେ ପାଇଛି।
ମୋ ମାମା ବି ତ ମୋ ଉପରେ ବହୁତ ଖୁସି, ମୁଁ ବି ବୁଦ୍ଧିଆ ପିଲା। ହେଲେ ବଡ଼ ମା କାହିଁ ମୋ ବିଷୟରେ କିଛି କହିଲେନି?
ଯାହା ହଉ, ତୁ ଏବେ ସବୁ ବୁଝି ଯାଇଛୁ, ଖୁସିରେ ଅଛୁ, ମତେ ଭାରି ଭଲ ଲାଗୁଛି। ନହେଲେ ତୁ ଯୋଉ ଖାଲି ଦୁଃଖ କରୁଥିଲୁ, ମୁଁ ତୋ ଦୁଃଖ ଜମା ଦେଖିପାରୁନଥିଲି।
ମୁଁ ବି ବହୁତ ଖୁସି ବଡ ମା।
ଝିଅ, ହୀରା ମୁଣ୍ଡାଟେ ତୁ। ବାସ୍, ସବୁବେଳେ ତୁ ଏମିତି ଖୁସିରେ ରହ।
ହଁ ବଡ଼ ମା, ମୁଁ ସୁନା ପିଲା ହେଲେ ସମସ୍ତେ ମତେ ଭଲ ପାଇବେ। ମୁଁ ଜମା ମନ ଦୁଃଖ କରିବିନି, ସବୁବେଳେ ଖୁସିରେ ରହିବି।
ଗୁଡୁ ଗାଲ। ହଉ ପିଲେ, ମୁଁ ଏଥର ଆଉଛି, ତମମାନେ ଥାଅ, ହେଲା। ମଲା ଯା, ମୁଁ ତ ଉରୁବିକୁ କିଛି କହିଲି ନାହିଁ, ତାକୁ ତ ଗେଲା ବି କଲି ନାହିଁ। ତାକୁ ଜମା ଭଲ ଲାଗିବନି। ଇଏ ମା ଉରୁବି, ଦେଖୁନୁ, ଇଏ ଡମରୁ କଥା ଦେଖିକି ମୁଁ ତୋ କଥା ପୁରା ଭୁଲି ଯାଇଛି। ତୁ ବି ଆମର ସୁନା ଝିଅଟେ। ଏଇଠି କ'ଣ ଆଗରୁ ବୁଝୁଥିଲା କି? ତୁ ସିନା ବୁଝେଇଲୁ ବୋଲି ସେ ବୁଝିଲା। ତୁ ବି ଆମର ଭାରି ବୁଝିଲା ସୁଝିଲା ପିଲା ନୁହଁ?
Thank you ବଡ଼ ମା।
Thank you two. ହଉ, ମୁଁ ଆଉଛି, ହେଲା।
ଦେଖିଲୁ ଉର୍ବି, ବଡ଼ ମା ଆମକୁ କେତେ ଭଲ ପାଉଛନ୍ତି।
ହଁ, ହେଲେ ତତେ ଅଧିକା ଭଲ ପାଉଛନ୍ତି। ସିଏ ତ ମୋ କଥା ଭୁଲି ଯାଇଥିଲେ, ଯେତେବେଳେ ମନେ ପଡ଼ିଲା ଦେଖେଇ ହେବାକୁ ଗେଲ କରିବାକୁ ଚାଲି ଆସିଲେ।
ପବିତ୍ରା, କାମିଆ ତତେ କି ଆମେ କାହାକୁ କିଛି ନ ଜଣେଇ ଏତେ ତରତର ହେଇ ଡିଲ୍ କରିନେଲା। ମୋତେ ଲାଗୁଛି ସେଇଥିରେ କିଛି ଗଡ଼ବଡ଼ ଅଛି।
ମା, ଆପଣ ତ ବିକ୍ରାନ୍ତ ବାବୁଙ୍କୁ ଦାୟିତ୍ୱ ଦେଇଛନ୍ତି ନା, ଆପଣ ଅଚିନ୍ତାରେ ରୁହନ୍ତୁ। ବିକ୍ରାନ୍ତ ବାବୁ ସବୁ ଚେକ୍ କଲା ପରେ ଯାଇକି ଆପ୍ରୁଭାଲ୍ ଦେବେ। ତା ଛଡ଼ା ମୁଁ ତ ଅଛି ନା, ମୁଁ କ୍ରସ୍ ଚେକ୍ କରିନେବି।
ଆରେ କୁନ୍ଦନ, ବସ୍ ବାପା।
ଅପା, ମାଉସୀ, ମୋର ତମ ଦୁଇ ଜଣଙ୍କୁ କିଛି କହିବାର ଅଛି।
କ'ଣ କହୁନୁ?
ଆରେ ଏମିତି ଗୌର ଚନ୍ଦ୍ରିକା ଦଉଛୁ କାହିଁକି, କହ।
ଆକ୍ଚୁଆଲି ମୁଁ ଗୋଟେ ନିଷ୍ପତ୍ତି ନେଇଛି।
କି ନିଷ୍ପତ୍ତି?
ଆକ୍ଚୁଆଲି ଅପା, ମୁଁ କମ୍ପାନୀରୁ ଇସ୍ତଫା ଦେଉଛି।
ଇସ୍ତଫା? ନିଜ କମ୍ପାନୀରୁ? କ'ଣ ହେଇଛି କୁନ୍ଦନ? ତୋର କାମ୍ୟାଙ୍କ ସହିତ କିଛି ପ୍ରୋବ୍ଲେମ୍ ହେଇଛି କି?
ନାଇଁ ଅପା, କିଛି ପ୍ରୋବ୍ଲେମ୍ ନାହିଁ। ଏ କମ୍ପାନୀ ତୋର ବୋଲି ମୋତେ ବିନା କୌଣସି ପରିଶ୍ରମରେ ଜବ୍ ମିଳିଯାଇଥିଲା। କିନ୍ତୁ ଅପା, ମୁଁ ଅନ୍ୟ ଜାଗାରେ ଜବ୍ ଟ୍ରାଏ କରି ନିଜକୁ ପ୍ରୁଭ୍ କରିବାକୁ ଚାହୁଁଛି, ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ବନେଇବା ପାଇଁ ଚାହୁଁଛି, ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚାହୁଁଛି, ବାସ୍।
ମାନେ ଆମ ବାହାଘର ପାଇଁ କୁନ୍ଦନ ଏଇଟା ପ୍ରଥମ ଷ୍ଟେପ୍ ନେଇଛନ୍ତି।
କ'ଣ କହୁଛୁ ତୁ କୁନ୍ଦନ? ତୋ ଘରର ଏତେ ବଡ଼ ବିଜନେସ୍ ଅଛି, ତାକୁ ଛାଡ଼ି ଯାଇ ତୁ ଅନ୍ୟ କାହା ବିଜନେସ୍ରେ ଚାକିରି କରିବୁ? ନିଜ କମ୍ପାନୀକୁ ଆଗକୁ ବଢ଼ାଇବା ବଦଳରେ ଅନ୍ୟ ଏକ କମ୍ପାନୀକୁ ଆଗକୁ ନେବୁ? ଏଇଠି ତ ତୋର କିଛି ଅସୁବିଧା ହେଉନି, ସମସ୍ୟା କ'ଣ? ପବିତ୍ରା, ତୁ ୟାକୁ ଟିକେ ବୁଝା।
ଇଏ କେମିତିକା ନିଷ୍ପତ୍ତି ନେଉଛି? ଏଇଟା କ'ଣ ବୁଦ୍ଧିମାନର କଥା?
ମାଉସୀ, ମୁଁ ଜାଣିଛି ମୋ ନିଷ୍ପତ୍ତି ଆପଣଙ୍କୁ କଷ୍ଟ ଦେଉଥିବ, କିନ୍ତୁ ମୋତେ ବିଶ୍ୱାସ କରନ୍ତୁ, ଏଥିରେ ଅନ୍ୟ କୌଣସି ବି କାରଣ ନାହିଁ। ଏଠି କାରଣ କେବଳ ମୋ ପରିଚୟର। ମୁଁ ତ କେବଳ ଏତିକି ଚାହୁଁଛି, ଶୋଭରାଜ ଭାଇ ଯେମିତି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଥିଲେ, ନିଜର ପରିଚୟ ସେ ନିଜେ ବନେଇଥିଲେ, ମୁଁ ସେମିତି ନିଜର ପରିଚୟ ନିଜେ ବନେଇବି, ନିଜ ଗୋଡ଼ରେ ମୁଁ ନିଜେ ଛିଡ଼ା ହେବି।